ଜୀବନଠୁ ଅଧିକ ଚାକିରି ଚିନ୍ତା। ଯୁଦ୍ଧର ଆଁରେ କୋଟିଏ ଭାରତୀୟ ରୋଜଗାର ଚିନ୍ତାରେ ଫସି ରହିଛନ୍ତି। ଗୋଟେ ପଟେ ଯୁଦ୍ଧର ଭୟଙ୍କର ଚିତ୍ର, ଆଉ ଅନ୍ୟପଟେ ରୋଜଗାରର ଚିନ୍ତା। ନିଜ ଜୀବନକୁ ବାଜି ଲଗାଇ ଭୟଙ୍କର ଯୁଦ୍ଧର ବିଭୀଷିକାରେ ଫସି ରହିଛନ୍ତି 1 କୋଟି ଭାରତୀୟ। ଚାରିଆଡ଼େ ମିସାଇଲର ଗର୍ଜନ, ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହେବାର ଭୟାବହ ଚିତ୍ର, ଆଉ ଅନ୍ୟପଟେ ନିଜ ଜୀବନକୁ ବାଜି ଲଗେଇ ଜୀବିକା ବଞ୍ଚେଇବାର ଅହରହ ସଂଘର୍ଷ। ଏ ଭିତରେ ଅଣନିଶ୍ୱାସୀ ହୋଇପଡୁଥିବା କିଛି ଭାରତୀୟଙ୍କ କରୁଣ ଦରଦ ଭରା କାହାଣୀ ମନକୁ ଆନ୍ଦୋଳିତ କରିଦେଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଉ ଏହି ଭୟାବହ ଯୁଦ୍ଧ ଭିତରେ ପ୍ରତିଟି ନିରୀହ ଜୀବନ ପ୍ରତିଦିନ ନିଜ ଜୀବନ ବଞ୍ଚାଇବାକୁ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ଆଉ ଏ ଭିତରେ ମଧ୍ୟପ୍ରାଚ୍ୟରେ ଫସିଥିବା ଭାରତୀୟମାନେ ମଧ୍ୟ ପ୍ରତିଦିନ ଆକାଶରେ ଡ୍ରୋନ୍, ମିସାଇଲର ସେହି ଭୟଙ୍କର ଚିତ୍ରକୁ ନିଜ ଆଖିରେ ସାମ୍ନାରେ ଦେଖୁଛନ୍ତି। ସାଉଦି ଆରବରୁ ନେଇ କତାର ଯାଏଁ, ପୁଣି ଦୁବାଇରୁ ନେଇ ଜର୍ମାନୀ ଯାଏଁ ଯୁଦ୍ଧର ସାମ୍ନା କରୁଥିବା ପ୍ରତିଟି ଦେଶରେ ଫସିଛନ୍ତି ଭାରତୀୟ। ଯୁଦ୍ଧର ମଇଦାନରୁ ବାହାରି ଆସିବା, ମହଙ୍ଗା ଟିକେଟ୍ କରି ନିଜ ଦେଶକୁ ଫେରିଯିବା ସେମାନଙ୍କ ପାଇଁ ବଡ଼ କଥା ନୁହେଁ, ବରଂ ରୋଜଗାରର ଚିନ୍ତା ସେମାନଙ୍କୁ ଯୁଦ୍ଧର ବିଭୀଷିକା ମଧ୍ୟରେ ଫସି ରହିବାକୁ ବାଧ୍ୟ କରିଦେଇଛି। କିଛି ଭାରତୀୟଙ୍କ ମତରେ ସେମାନେ ଯଦି ଭାରତ ଫେରିଯିବେ, ତାଙ୍କୁ ପୁଣି ଏଠାକୁ ଆସି ଚାକିରି କରିବାର ସୁଯୋଗ ମିଳିବନି। ପୁଣି ଭାରତରେ ଚାକିରିରେ ତାଙ୍କୁ ସେତିକି ପରିମାଣର ଦରମା ମଧ୍ୟ ମିଳିବନି, ଆଉ ଏଥିରେ ତାଙ୍କ ପରିବାରର ଭରଣ ପୋଷଣ ହୋଇପାରିବନି। ଅନ୍ୟପଟେ ପରିବାର ଲୋକଙ୍କ ବ୍ୟସ୍ତତା ମଧ୍ୟ ବଢ଼ିଯାଇଛି। ସେମାନେ ମଧ୍ୟ ଫୋନ୍ ମାଧ୍ୟମରେ ତାଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି, କିନ୍ତୁ ଭାରତ ଚାଲିଗଲେ ତାଙ୍କୁ ଚାକିରି ପୁଣି ଖୋଜିବାକୁ, ଅନ୍ୟ ଚାକିରି କରିବାକୁ ସମୟ ଲାଗିଯିବ, ଆଉ ଏଥିରେ ସେମାନଙ୍କର ପିଲାମାନଙ୍କର ପାଠପଢ଼ା ବି କ୍ଷତିଗ୍ରସ୍ତ ହେବ। କୁହାଯାଉଛି, ଏହି ଉପସାଗରୀୟ ଦେଶଗୁଡ଼ିକରେ ପ୍ରାୟ 1 କୋଟି ଭାରତୀୟ ରହିଛନ୍ତି। ସେଥିରୁ 4 ଲକ୍ଷ ଛାତ୍ର ଏବଂ ପର୍ଯ୍ୟଟକ ଭାରତ ଫେରିଆସିଛନ୍ତି। ବାକି ସମସ୍ତେ ରୋଜଗାର ଆଶାରେ ଭାରତ ଆସିବାକୁ କୁଣ୍ଠାବୋଧ କରୁଛନ୍ତି ଆଉ ନିଜ ଚାକିରିର ବିକଳ୍ପ ଖୋଜୁଛନ୍ତି। Bureau report, Argus digital.